ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ, ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଘରର୍ ସବୁ କାମ କୁମା ସରାଲି ଆଉ 2 ବାଜିଲାକେ ଆମେ ବୁଲି ଯାଉଛୁଁ। କେନ୍ ଆଡ଼େ ଯାଉଛୁଁ କାଣା, ଭିଡ଼ିଓରେ ଯୋଡ଼ି ହେଇଥିଅନ୍, ଜାଣିଯିବେ। ମୋର୍ ଫ୍ରେଣ୍ଡ ଘର୍ ପରିବାର ଆଉ ମୋର୍ ଫ୍ରେଣ୍ଡର ଶାଶୁ ମା ଆସିଛନ୍, ତାଙ୍କର୍ ନନ୍ଦ, ନନ୍ଦ ଭାଇ, ଭଣଜା ଆସିଛନ୍। ତ ଇମାନେ ସବୁ ଯିମା ବୁଲି ବେଲାକେ ଇଟା ବାହାରିଛୁଁ ବୁଲି। ଆଉ 2 ବାଜିଲାକେ ବାହାରିଛୁଁ, ବେଶୀ ଦୂରକେ ନାଇଁ ଯାଉଁ, ପାଖାପାଖି ଜାଗା ଗୁଟେକେ ବୁଲି ଯିମୁ। ଆଗରୁ ମୁଇଁ ଥରେ ଦୁଇଥର ଯାଇଛେଁ ସେ ଜାଗା, ଭିଡ଼ିଓରେ ଯୋଡ଼ି ହେଇଥିଅନ୍, ଜାଣିଯିବେ। ଦେଖନ୍, ଆମେ ପହଞ୍ଚି ଗନୁ ଡୁକରି ଚଚରା ୱାଟରଫଲ୍। ଡୁକରି ଚଚରା ବୁଲି ଆଇଛୁଁ। ଆଉ ଦେଖନ୍, ବହୁତ ଲୋକ ଆଇଛନ୍, ଗାଡ଼ି ମାନକେ ଦେଖିକି ଜଣା ପଡୁଛେ। ଇନେ କାର ମାନକେ ରଖିଦେଇକିନା ବୁଲାବୁଲି କରୁଛନ୍। ଆମେ ବି ଆମର୍ କାର୍କେ ସେନ ରଖିଦେନୁ ଆଉ ସିଧା ପଲେଇ ଆସିଛୁଁ ଡୁକରି ଦର। ପହେଲା ଡୁକରି ଦର ବୁଲମୁ, ତାପରେ ଅଲଗା ବାଟେ। ଆଉ ଇଟା ହଉଛନ୍ ମୋର୍ ଫ୍ରେଣ୍ଡର ଶାଶୁ ମା। ଆମେ ତ ନି ଉତରି ପାରନ୍ ବୋଲଥିନୁ, ହେଲେ ବହୁତ ସୁନ୍ଦର ଉତରଲେ, ଡୁକରି ଦର ପାଖକେ ଉତରିଲେ ଆଉ ଇନେ ବୁଲାବୁଲି କରୁଛନ୍, ଦେଖା ଦେଖି କରୁଛନ୍। ଆଉ ଦେଖନ୍, କେତେ ଲୋକ ଆଇଛନ୍ ଇନେ। ନିକେ ରାମନବମୀ ନେ ବହୁତ ଭିଡ଼ ହେସନ୍। ଇ ଜାଗାକେ ଆସଲେ ବହୁତ ଲୋକ ଆଏସନ୍ ଇନେ। ଆଉ ଇନର୍ ପାଣି ନିକେ ବହୁତ ଥଣ୍ଡା ଲାଗୁଛେ। ଖରା ମାସେ ରାମନବମୀ ହେସି, ସେତ୍କି ଟାଇମ୍ନେ ବହୁତ ବଢ଼ିଆ ଲାଗ୍ସି। ଥଣ୍ଡା ପାଣି ତ ଦରକାର ଥିସି ନା, ହେଥିଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ହଉଛନ୍ ମୋର୍ ଫ୍ରେଣ୍ଡର ନନ୍ଦ। ସେ ବି ପୁରା ଥକି ଗଲେ। ଉତରିଲା ବେଲେ ତ ବହୁତ ସୁନ୍ଦର ଉତରଲେ, ହେଲେ ଚଘଲା ବେଲେ ବହୁତ କଷ୍ଟ ଲାଗ୍ସି। ରସିଗଲା କି ଇନେ 5 ମିନିଟ୍ ବସିକରି ତାପରେ ଉପର ଚଘମୁ। ଇ ଗାର୍ଡେନ୍ ନିକେ ବହୁତ ଲଟା ବୁଟା ଝାଡ଼ ଝୁଡ଼ ହେଇଯାଇଛେ, ସଫା ସୁତର ନାଇଁ କରବାର୍ ତା। ରାମନବମୀ ନେ ଟିକେ ବହୁତ ସୁନ୍ଦର ଦିଖ୍ସି। ବେଲେ ସେ ଟାଇମ୍ ନେ ଖରା ମାସ୍ ହେଇଥିସି କିନି, ଲଟା ବୁଟା ମାନେ ଟିକେ ଶୁଖି ଶୁଖା ଯାଇଥିସି, ହେଥିର୍ଲାଗି ଭଲ୍ ଦିଶଥିସି। ଏବେ ତ ପୁରା ତାଜା ଅଛେ। ଆଉ ଇ ବର୍ଷ ତ ବର୍ଷ ସାରା ବର୍ଷା ହେଲା, ବହୁତ ଲଟା ବୁଟା ହେଇଯାଇଛେ। ଆଉ ରାମନବମୀ ନେ ଆସ୍ଲେ ନିକେ ବହୁତ ଲୋକ୍ ହେସନ୍ ଯେ ଜାଗା ମାନେ ବି ଜଣା ନି ପଡ଼େ, କେନ୍ ଜାଗା ଆଡ଼େ ଆସ୍ନୁ, କେନ୍ ଜାଗା ଆଡ଼େ ନେଇ ଯିବାର୍, ଏନ୍ତା କିଛି ବି ଜଣା ନି ପଡ଼େ। ଯେନ୍ ଆଡ଼କେ ଦେଖବ ବି ତ ଲୋକ୍ ପୁରା ଭର୍ତ୍ତି ଭର୍ତ୍ତି ଥିସନ୍, କିଛି ବି ଜଣା ନି ପଡ଼େ। ଏନ୍ତା ସୋଜ୍ ଦିନ ଆସ୍ବ ବେଲେ ସବୁଆଡ଼େ ବୁଲି ବୁଲି ଦେଖିପାରବ କିନି। ତ ଦେଖ, ଇନେ ମାଙ୍କଡ଼ ଗୁଟେ ଇଆଡ଼ୁ ସିଆଡ଼କେ ଯାଉଛେ। ଦେଖ, ଯେନ୍ ଆଡ଼କେ ବି ଦେଖ, ଲଟା ବୁଟା ବହୁତ ଅଛେ। ତ ଆମେ ଏବେ ଝରଣା ଆଡ଼କେ ଯାଉଛୁଁ, ଯେନ୍ ଚଟ୍ଟାଣ ମାନେ ଇନେ ବଡ଼ ବଡ଼ ଚଟ୍ଟାଣ ମାନେ ଅଛେ ସିଆଡ଼କେ। ତ ଦେଖ, ଇନେ ଜାଗା ଜାଗା ନେ ପିକନିକ୍ କରୁଛନ୍।
ଏଇଠି ରୋଷେଇ ହଉନଥିବ ମ, ସିଆଡ଼େ।
ରୋଷେଇ ହଉଛି ନା? ଚୁଲି ଫୁଲି ସବୁ ସିଆଡ଼େ।
ଚଚରାନେ ବୁଲାବୁଲି କନୁ ଆଉ ଦେଖନ୍, ଆମେ 5 ମିନିଟ୍ ଇନେ ବସ୍ସୁଁ, ଫେର୍ ଯିମା। ବେଲେ ପାହୁଚ ଚଘି ଦେଲାକେ ତ ବେଶୀ ଦୂର ଆଉ ଚାଲି ନି ହେବାର୍ ନା, ଟିକେ ଦୂର ଚାଲିକରି ବସିଦେନା ହେନ୍ତା ଲାଗୁଛେ। ଆଉ ଇଟା ଦେଖ, ମନ୍ଦିରର ପଛଆଡ଼ର ଭ୍ୟୁ ହେ। ରାମନବମୀ ନେ ଆଏସୁଁ ଯେ ଏନ୍ତା ପଛଆଡ଼େ ଆଗାଡ଼େ ସେନ୍ତା ଆଉ ଭିଡ଼ିଓ ସୁଟ୍ କରି ନି ହେ। ଯେନ୍ ଆଡ଼େ ବି ଗୁଟେ ସାଇଡ୍ ଆଡ଼େ ଭିଡ଼ିଓ ସୁଟ୍ କରି ହେସି, ଯେନ୍ ଆଡ଼କେ ଦେଖବ ତ ଲୋକ୍ ପୁରା ଭର୍ତ୍ତି ଭର୍ତ୍ତି ଥିସନ୍, ଲୋକ ଠେଲା ପେଲା ନେ ଯାଇକରି ଭିଡ଼ିଓ ବି ସୁଟ୍ କରି ନି ହେ। ଏନ୍ତା ସୋଜ୍ ଦିନେ ଆସ୍ବ ବେଲେ ନିକେ ଚାରିଆଡ଼େ ବୁଲି ବୁଲି ଭିଡ଼ିଓ ସୁଟ୍ କରି ହେସି। ଆଉ ଦେଖ, ଇ ହଲ୍ ନିକେ କେତେ ବଡ଼ ବିରାଟ ହଲ୍ ଗୁଟେ ହେ। ସେ ଟାଇମ୍ ନେ ଆଏସୁଁ ଯେ ନିକେ ପୁରା ଛୋଟିଆ ହଲ୍ ଟିଏ ପୁରା ଜଣା ପଡ଼ସି ଲୋକର୍ ଭିଡ଼କେ। ଦେଖନ୍, ବୁଲାବୁଲି କନୁ ଆଉ ଫେର୍ ପହଞ୍ଚି ଗନୁ ମନ୍ଦିର୍ ପାଖ୍କେ। ଆଉ ଆଜି ନିକେ ମୁଇଁ ମନ୍ଦିର୍ ଭିତରକେ ଦର୍ଶନ କରି ନି ଯାଇ, ବାହାରନୁ ଭଗବାନର ଦର୍ଶନ କଲି। ବେଲେ ମୁଇଁ ମୁଣ୍ଡ ନି ଧୋଇଥିଲି, ସେଥିର୍ଲାଗି ମନ୍ଦିର୍କେ ନି ଯାଇ, ବାହାରୁ ବାହାରୁ ଏକା ଭିଡ଼ିଓ ଟିକେ ସୁଟ୍ କଲି। ଆଉ ଦେଖନ୍, ଇଟା ମନ୍ଦିରର ଆଗାଡ଼େ ଦୁଇଟା ଦୋକାନ ଅଛେ ଦୁଇ ସାଇଡ୍କେ, ଛୋଟିଆ ଛୋଟିଆ ଦୋକାନ ହେ, ଛୁଆ ପିଲାମାନଙ୍କର କୁରକୁରେ, ଚକୋଲେଟ୍ ହେନ୍ତା ଦୋକାନ ହେ। ଇନେ ତ ସବୁବେଲେ ଲୋକ୍ ଆସୁଛନ୍, ପିକନିକ୍ ସ୍ପଟ୍ ହେ, ତ ସେଥିଲାଗି ନିହାତି ଏନ୍ତା ଛୋଟ ମୋଟିଆ ଦୋକାନ ଗୁଟେ ବି ରହେବାର୍ କଥା। ଆଉ ଦେଖ, ବହୁତ ଲୋକ୍ ଆଇଛନ୍, ଗାଡ଼ି ମାନେ ବି ଇ ସାଇଡ୍କେ ବେଶୀ ଅଛି। ସମସ୍ତେ ତ ବୁଲାବୁଲି କରୁଛନ୍, ଇନେ ଲୋକ୍ ନେଇନା। ଆଉ ଇ ମନ୍ଦିର୍ କମ୍ପ୍ଲିଟ୍ ନି ହେବାର୍ ତା 2-3 ବର୍ଷ ହେଇଗଲାନା। ଆମେ ସବୁଆଡ଼େ ବୁଲାବୁଲି କନୁ ଆଉ ଏବେ ଆସ୍ନୁ ଦୋକାନକେ। ଇନେ ମକା ଚିପ୍ସ ଖାଇମୁ ଆଉ ଘର୍ ଯିବା ଲାଗି ବାହାରମୁ। ଆଉ କେନ୍ସି ଆଡ଼େ ବୁଲାବୁଲି ନି କରୁନା, ଏବେ ସିଧା ଘର୍ ପଲାମୁ ନା।
ଚଚରା ଆସ୍ବା ଲାଗି ପୁରା ରାସ୍ତା ଟପ୍ ଅଛେ, ପିଚ୍ ରାସ୍ତା ଅଛେ। ମନ୍ଦିର ପତେ ନେ ରାସ୍ତା ବଢ଼ିଆ ଅଛେ। ପହେଲାନେ ଏନ୍ତା ରାସ୍ତା ନାଇଁ ଥି। ଫାଷ୍ଟ କରି ଆସ୍ନୁ ଯେନ୍କେ ବହୁତ ଦୂରନୁ ଚାଲି ଆସ୍ନୁ। ପୁରା ଛୋଟିଆ ଛୋଟିଆ ପଖନା ମାନେ ବେଶୀ ଥିଲା, ରାସ୍ତାଘାଟ ପୁରା ଖରାପ ଥିଲା। ଗାଡ଼ିକେ ବହୁତ ଦୂରେ ରଖିକରି ସେନୁ ଚାଲି ଆସୁଥିନୁ। ଏବେ ଯେ ପୁରା ମନ୍ଦିର ପାଖ୍କେ ରାସ୍ତା ବଢ଼ିଆ ଅଛେ। ଆମେ ଘର୍ ଆସ୍ନୁ ଆଉ ଇନର୍ ମାଇକ୍ ଶୁନ୍ନୁ ଆଉ ଗୋଟେ ଗଲି ରାସ୍ତାକେ ଆସୁଛୁଁ। ଇ ପଡ଼ାନେ ଗୋପପୁର ବନା ହେଇଛେ। ଆମର୍ ଗାଁନେ ଧନୁଯାତ୍ରା ହଉଛେ। ଇ ପଡ଼ାନେ ଗୋପପୁର ଆଉ ହାଇସ୍କୁଲ ଫିଲ୍ଡନେ ମଥୁରା ବନା ହେଇଛେ। ତ ଦେଖନ୍, କେତେ ଲୋକ୍ ଗୋପପୁରକେ ଦେଖି ଆସିଛନ୍, କୃଷ୍ଣ ଲୀଳା ଦିନ ଦାହାଡ଼େ ନାଟ ଦେଖି ଆସିଛନ୍। ଆମେ ବି ଇନ 5-10 ମିନିଟ୍ ଦେଖ୍ସୁଁ, ତାପରେ ନେ ଘରକେ ଯିମୁ। ଘରକେ ଗଲେ ଫେର୍ ମତେ ବହୁତ କାମ କରବାର୍ ଅଛେ, ରନ୍ଧାବଢ଼ା କରବାର୍ ଅଛେ। ଆରୁ ଜାଣିଛନ୍ ତ ଆଜିକାଲି ଟାଇମ୍ କେନ୍ତା ଫଟାଫଟ ପଲଉଛେ।
ବୃନ୍ଦାବନ ବିହାରୀ ଲାଲ की जय, बलराम ठाकुर की जय, कृष्णचंद्र भगवान की जय।
ଆମର୍ ଘରର ପଛ୍ ସାଇଡ୍ ଆଡ଼ର୍ ପଡ଼ାନେ ଗୋପପୁର ବନା ହେଇଛେ, ପୁରା ପାଖେ ହେ। ସବୁଦିନ ଦେଖି ଆସ୍ଲେ ବି ହେତା, ହେଲେ କାଏଁ କରବ, ଆଜିକାଲି ଟାଇମ୍ ଲାଗି ସବୁଦିନ ଦେଖି ଆସି ନି ହୁଏ। ଦେଖି ଆସ୍ଲେ ତ ଘରେ କାମ୍ କରବାର୍ ପଡ଼ିଥିବା। ଇଟା ବି ବେଶୀ ଟାଇମ୍ ନି ଦେଖୁଁ, 5 ମିନିଟ୍ ଦେଖମୁ ଆଉ ପଲାମୁ ନା। ଗୋପପୁରନୁ କୃଷ୍ଣ ଲୀଳା ଦେଖିକରି ଆସ୍ଲି ଆଉ କିଚେନ୍ ଭିତରେ ପଶିଛେଁ, କାମ୍ ନାଇଁ ସରବାର୍ ତା। ଆସ୍ଲି, ଘର୍ ଦୁଆର୍ ଦୁରି ସଙ୍କଲଲି, ତାପରେ ରନ୍ଧାବଢ଼ା ଚାଲିଛେ। ଭାତ, ଡାଲି, ତରକାରୀ ବନାଲି ନା, ଆଉ ଇଟା ଚିକେନ୍ କଷା ବନଉଛେଁ। ଫେର୍ ସନ୍ଧ୍ୟାକେ ଆଉ କଂସ ଦରବାରକେ ଦେଖି ଯାଇ ନି ହୁଏ ନା। ଏବେ ତ ପାହୁ ଚଘି କରି ତ ପୁରା ରସି ଲାଗଲା ନା। ଫେର୍ ଆସିକରି ଘରର୍ ଏତେ ସାରା କାମ୍ କବାର୍ ପୁରା ଥକି ଗଲି ନା ମୁଇଁ। ଏବେ ସବୁ ଖାଇବା ପିଇବାକେ ଦେବି, ବର୍ତନ ବାସନ ଧୁଆ ମଜା କରବି, ଘର ଦୁଆର ସଙ୍କଲା ବଟଲା କରବାକେ ତ ବହୁତ ଟାଇମ୍ ହେଇଯିବା, ଯିବାକେ ଇଚ୍ଛା ବି ନି ଲାଗେ ନା। ଆଜି ଆଉ କଂସକେ ଦେଖି ନି ଯାଉନା, ଘରେ ରହେମୁ ନା। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦିଅନ୍। ଆଉ ଦେଖ, ମୋର୍ ଚିକେନ୍ କଷା ବି ବନିଗଲା ନା। ଏବେ ତାକେ ଓହ୍ଲାବି ଆଉ ପାଣି ଗରମ କରବି, ତାପରେ ଖାନା ପିନା।